ଯାଜପୁର ମହୋତ୍ସବର ପଞ୍ଚମ ସଂଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ଶ୍ରେୟାଙ୍କ ଗୋଟିଏ ପରେ ଗୋଟିଏ ଗୀତରେ ଝୁମିଥିଲେ ଦର୍ଶକ। ଚିକ୍ନି ଚମେଲି ଗୀତ ଦର୍ଶକଙ୍କୁ ଖୁବ୍ ମତୁଆଲା କରିଥିଲା। ଏହା ସହିତ ଅଲିଉଡ ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା, ଭୂମିକା, ପୁନମ ଏବଂ ଶିବାନୀଙ୍କ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିର ସଂସ୍କୃତି ଦଳର କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ବଲିଉଡର ଗାୟିକାଙ୍କର ଧମାକା ହଜାର ହଜାର ଦର୍ଶକଙ୍କୁ ମୋହିତ କରିଥିଲା। ଏହି ଅବସରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ରାଜ୍ୟସଭା ସାଂସଦ ଅଶ୍ରୁଲତା ଦେଓ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଦଳାଇଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ଗୀତ ଶୁଣିବା ପାଇଁ ଯାଜପୁର ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରୁ ମଧ୍ୟ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ।
ଯାଜପୁର ମହୋତ୍ସବର ଏଇ ଯେଉଁ ଗୋଟେ ମହାସମାରୋହ ହେଇଛି, ମହାସମାରୋହରେ ସବୁତକ ବହୁତ ବଡ଼, ମାନେ ଦର୍ଶକ ଗ୍ୟାଲେରୀ ଯେତିକି ବଡ଼ ସେତିକି ବଡ଼ ଷ୍ଟେଜ୍, ଆଉ ସେତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ବି ହେଉଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ଯେ ଏତେ ବଡ଼ ଷ୍ଟେଜ୍ରେ ମୋତେ ଗୋଟେ ସୁଯୋଗ ମିଳିଛି ଯାଜପୁରବାସୀଙ୍କ ପାଇଁ, ସ୍ପେଶାଲି ତାଙ୍କ ସାଙ୍ଗରେ କିଛି ପରଫର୍ମ କରିବା ପାଇଁ। ମୁଁ ତ ଭାବେ ଯାଜପୁରରେ ମୋର ସେମାନେ ଫ୍ୟାନ୍ ନୁହନ୍ତି, ମୋର ସେମାନେ ହେଉଛନ୍ତି ଜାନ୍। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାଜପୁରରୁ ମୋତେ ଯେତିକି ଭଲ ପାଇବା ମିଳିଛି, ସେଇଟା ବୋଧେ ମାନେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ତ ଆଜି ସୁଯୋଗ ମିଳିଛି ପୁଣି ଥରେ ଏଇ ମାଟିକୁ ଆସିବା ପାଇଁ, ପବିତ୍ର ମାଟିକୁ ଆଉ ଆମ ଦର୍ଶକଙ୍କ ସାମ୍ନାକୁ। ଜିଲ୍ଲା ପ୍ରଶାସନ ଆଉ ବବି ଭାଇଙ୍କର ଏଇ ଯେଉଁ ତାଙ୍କର ଯେଉଁ ଚେଷ୍ଟାରେ ଏତେ ସୁନ୍ଦର ଭାବେ ଯେଉଁ ଏଇ ଯେଉଁ ହେଇଛି ଆୟୋଜନ, ମୋତେ ଲାଗୁନି ଯେ ଓଡ଼ିଶାରେ ଏମିତିଆ ବଡ଼ ଷ୍ଟେଜ୍ ଆଜି ପର୍ଯ୍ୟନ୍ତ କେଉଁଠି ହେଇଥିଲା। ଏଇଟା ଗୋଟେ ନୂଆ ପ୍ରଥା ଆଉ ଆରମ୍ଭ ହେଇଛି ଯେତେବେଳେ, ଏଇଟା ଆହୁରି ବଡ଼ ହେଇଯିବ। ଯାଜପୁର ମହୋତ୍ସବ ଆଉ ଯାଜପୁର ମହୋତ୍ସବକୁ ଦେଖି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବହୁତ ବଡ଼ ବଡ଼ ଆୟୋଜନ ହେବ। ଏଇଟା ଖାଲି ଆରମ୍ଭ ମାତ୍ର।
ମୁଁ ପ୍ରଥମେ ଯାଜପୁରର ଯିଏ ବିଧାୟକ ଅଛନ୍ତି ତାଙ୍କୁ ହୃଦୟରୁ ସାଧୁବାଦ ଜଣେଇବି ଆଉ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ସେ ଏମିତି ଆମ ଯାଜପୁରକୁ ଆଗକୁ ନିଅନ୍ତୁ। ଯାଜପୁର ଆଜି ଯଦି ଦେଖିବା, ସମସ୍ତଙ୍କ ପାଇଁ ଗୋଟେ ପ୍ରୟୋଗଶାଳା ହେଇଛି। ସେ କୁସୁମା କଥା କୁହନ୍ତୁ, ଯାଜପୁର ମହୋତ୍ସବ ଭଳି ମହୋତ୍ସବ ମୁଁ ଭାବୁଛି ଭାରତ ବର୍ଷରେ କୋଉଠି ହେଇନଥିବ। ଯାଜପୁର ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆମେ ଯାଜପୁରିଆ ନେଇକି ଆମେ ଗର୍ବ। କିନ୍ତୁ ଆମେ କହିଲା ଯାଜପୁର ଗୋଟେ ପ୍ରୟୋଗଶାଳା ହେଇଛି। ଆପଣ ଦେଖନ୍ତୁ, ନବୀ ଗୟା ହଉ, ବ୍ୟାସ ସରୋବର ମହୋତ୍ସବ ହଉ, ଆପଣ ଯଦି ଦେଖିବେ ହୀରକ ତ୍ରିଭୁଜ ବୁଦ୍ଧଙ୍କର କଥା ହଉ, ସବୁ ଜାଗାରେ ସବୁଠିକି ପ୍ରାଧାନ୍ୟ ଯାଉଛି। ଆଉ ସେ ଦିନ ଦୂର ନୁହେଁ, ଯାଜପୁର ଭାରତ ମାନଚିତ୍ର ନୁହେଁ, ବିଶ୍ୱ ମାନଚିତ୍ରରେ ଗୋଟେ ଏଇଭଳି ଛାପ ଛାଡ଼ିବ। ମୁଁ ପୁଣି ଥରେ ଏହା ପାଇଁ ମାନ୍ୟବର ଯିଏ ଅଛନ୍ତି ଆମର ଏଇଠି ବିଧାୟକଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କର ଭିଜନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ସେ କ୍ୟାରି ଫରୱାର୍ଡ କରୁଛନ୍ତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।